18 ଦିନ ପରେ ଖୋଲିଲା ତାଲା ବନ୍ଦ ଥିବା ସପ୍ତସଖା ବିଦ୍ୟାପୀଠ ଦଶମାଣପାଟଣା। ଆଜକୁ ଠିକ୍ 18ତମ ଦିବସରେ ସପ୍ତସଖା ବିଦ୍ୟାପୀଠ ଦଶମାଣପାଟଣା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ନିମନ୍ତେ ଆଇଆଇସି ନିହଲପ୍ରସାଦ ଓ ଆଇଆଇସି ଗଁଦିଆଙ୍କ ଉପସ୍ଥିତିରେ ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀଙ୍କ ସମାଲୋଚନାରେ ସ୍ଥିର କରାଯାଇଥିଲା ଯେ, ଯେପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ହୋଇଥିବା ଶିକ୍ଷକ ବଦଳିକୁ ପ୍ରଧାନ ଶିକ୍ଷକ ନିଜେ ଅଡର ବାତିଲ ନକରାଇବେ, ସେ ପର୍ଯ୍ୟନ୍ତ ତାଙ୍କୁ ସପ୍ତସଖା ବିଦ୍ୟାପୀଠ ପରିସରକୁ ପ୍ରବେଶ ନିଷେଧ ଏବଂ ଅନ୍ୟ ଶିକ୍ଷକଙ୍କ ଦ୍ୱାରା ନବମ ଶ୍ରେଣୀ ନାମଲେଖା ଓ ପାଠପଢ଼ା ଚାଲୁ ରହିବ। ଏସବୁର ସୁପରିଚାଳନା କରାଇବାକୁ ଗ୍ରାମବାସୀ ଓ ପୂର୍ବତନ ଛାତ୍ର ସଂସଦ ଦ୍ୱାରା ବାଇଧର ମହାନ୍ତିଙ୍କୁ ବର୍ତ୍ତମାନର ପ୍ରଧାନ ଶିକ୍ଷକ ରୂପେ ଭାର ଦିଆଗଲା ଏବଂ ଦଶପାଟଣା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କ ଦ୍ୱାରା ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ ବିଦ୍ୟାଳୟ ଫାଟକରେ ତାଲା ଖୋଲାଇଲେ। ଢେଙ୍କାନାଳରୁ ସମୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।